ଅବିଳମ୍ବେ କର।
କୁହ ପ୍ରାଣେଶ୍ୱର ରାମାୟଣ ସୁଦରସ ଶୁଣି ମୋର କର୍ଣ୍ଣ ପବିତ୍ର ସରସନାଥ ସବୁ କୁହ ଫେରି। ଏତିକି ପାୟରେ ଜଣାଉଛି କର ଯୋଡ଼ି ନାଥ ସବୁ କୁହ ଫେରି। କିଷ୍କିନ୍ଧା କାଣ୍ଡ ଚରିତ ବୁଝାଇ ନଥିଲ, ସିନ୍ଧୁ ତଟ ଯାଇ ଅଷ୍ଟ ସେନାକୁ ରଖିଲ, ସେଠି କଲେ କି ବିଚାର? ସୁନ୍ଦରା କାଣ୍ଡ ଶୁଣ ମୋତେ ଯିବେ ସ୍ୱର, ସେଠି କଲେ କି ବିଚାର? ସୁଧା ଚିତ୍ତେ ବୁଝାଇ କୁହନ୍ତୁ ପ୍ରାଣଧନ, ମନୁ କଷ୍ଟ ଦୂର କର ଦେବ ତ୍ରିଲୋଚନ କହେ ଅମରେନ୍ଦ୍ରହୀନ। ତବ ପାଦେ ଅଧୀନର ଏତିକି ଜଣାଣ କହେ ଅମରେନ୍ଦ୍ରହୀନ।
ଗୋଟି ଗୋଟି କରି ଆଦ୍ୟ ଅଯୋଧ୍ୟା ଅରଣ୍ୟ ଶୁଣାଇଥିଲ, ଏବେ ସୁନ୍ଦରା ଚରିତ୍ରେ ବଳିଛି ମାନସ, ଫିଟାଇଣ କୁହ ଏବେ ସକଳ ବୃତ୍ତାନ୍ତ। ସ୍ୱାମୀ,
ଯେବେ ବଳିଛି ମାନସ ସୁନ୍ଦରାକାଣ୍ଡ ଚରିତେ, ତେବେ କହୁଅଛି ଧୀରେ ଧୀରେ ଶୁଣ ଆଗ ପ୍ରାଣ ପ୍ରିୟେ ମୋହର ବଚନ। ଶୁଣ ଆଗ ପ୍ରାଣ ପ୍ରିୟେ ମୋହର ବଚନ।
ଅଛନ୍ତି। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି। ଲଙ୍କାକୁ କେ ଯିବ ବୋଲି, ଲଙ୍କାକୁ କେ ଯିବ ବୋଲି ଭାବନା କରନ୍ତି, ଭାବନା କରନ୍ତି। ସିନ୍ଧୁ ଡେଇଁବାକୁ କାର ନବଳେ ସାହସ। ସିନ୍ଧୁ ଡେଇଁବାକୁ କାର ନବଳେ ସାହସ। କାହିଁ ବସିଛନ୍ତି ସର୍ବେ, କାହିଁ ବସିଛନ୍ତି ସର୍ବେ ପବନର ଉଚ୍ଚ, ପବନର ଉଚ୍ଚ। କେହି ଏକା ସିନ୍ଧୁ ଡେଇଁ ଲଙ୍କାପୁର ଯିବ। କେହି ଏକା ଲଙ୍କା ଡେଇଁ ଲଙ୍କାପୁର ଯିବ। ଏକା ଲକ୍ଷ୍ମୀ ଡେଇଁ ଲଙ୍କାପୁର ଯିବ। ସୀତା ଠାବ କରି ଆସି, ସୀତା ଠାବ କରି ଆସି ବାରତା କହିବ, ଏ ବାରତା କହିବ। ସକଳ ବୃତ୍ତାନ୍ତ ବୁଝାଇ କରିବି। ଏକାନ୍ତ ଏକାମ୍ର ବନେ, ଏକାନ୍ତ ଏକାମ୍ର ବନେ ସବୁ ଶୁଣାଇବି, ସବୁ ଶୁଣାଇବି।
ସ୍ୱାମୀ,
ଏବେ ତ ସୁନ୍ଦରାକାଣ୍ଡ ଚରିତ ସବୁ ଶୁଣାଇ, ଆଉ ଯାହା ଯାହା ବାକି ଅଛି ଚାଲ ଏବେ ଏକାମ୍ର କାନନ, ସେଇଠାରେ ଆଉ ସବୁ କହିବି ବୁଝାଇ।